ନା ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷିନୀ ଦାସ। ସନ୍ତୋଷିନୀ ଦାସ।
ଜୋର ନ କହିଲେ ହବନି।
ଆଜ୍ଞା।
ଜୋର ଆଉ ଟିକେ।
ମୋ ନାଁ ସନ୍ତୋଷିନୀ ଦାସ।
କୋଉଠୁ ଆସିଲେ?
ମୁଁ ଢେଙ୍କାନାଳରୁ ଆସିଛି।
ଅନୁଭୂତି ମା କୁହନ୍ତୁ।
ଅନୁଭୂତି, ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ମୋ ସ୍ୱାମୀ, ମୋ ଛୁଆ, ଝିଅ, ପୁଅ। ମୁଁ ଘରୁ ଗୁଆ ଘିଅ ଆଣିଥିଲି, ମା ଦେଇଥିଲେ, ଶାଶୁ ଆଜ୍ଞା, ଶାଶୁ ଦେଇଥିଲେ ମୋତେ ଗୁଆ ଘିଅ, ମୁଁ ମନ୍ଦିରରେ ଦୀପରେ ଲଗାଇବା ପାଇଁ। ଏତେ ଭିଡ଼ ଥିଲା ସେଦିନ, ଆମେ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଧରିକି ବହୁତ ଭିଡ଼ରେ ପୁରା ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଗଲୁ। କିନ୍ତୁ ମୋ ଭ୍ୟାନିଟିରେ ଥାଏ ଗୁଆ ଘିଅଟି, ମୁଁ ପ୍ରଭୁଙ୍କୁ ଦେଇପାରିଲିନି। ତାପରେ ଦର୍ଶନ ସାରିକି ଆନନ୍ଦ ବଜାରରେ ପହଞ୍ଚିଲୁ। ଆନନ୍ଦ ବଜାରରେ ବସିଲୁ। ମୋ ଝିଅ କହୁଛି, ବୋଉ, ମୁଁ ମିଠା ଡାଲି ଖାଇବି। ମୋ ପୁଅ କହୁଛି, ବୋଉ, ମୁଁ ଅଭଡ଼ା ଖାଇବି। କିନ୍ତୁ ଅଭଡ଼ା ଆଉ ବାହାରିନି। ବହୁତ ଘଣ୍ଟେ 2 ଘଣ୍ଟା ବସିଲା ପରେ ମୋ ଛୁଆ ଯେମିତି ଭୋକ କହିଲେ, ଆମେ ସେଠୁ ଉଠିକି ପଳେଇ ଆସିଲୁ। ବହୁତ ମନ ଦୁଃଖରେ ଆସିଲୁ। ଆମେ କେବେ ବି ଏମିତି ଅଭଡ଼ା ନ ଖାଇକି ଯାଇନୁ। ତାପରେ ସମୁଦ୍ର କୂଳକୁ ଗଲୁ, କାଳେ ଛୁଆଙ୍କ ମନ ଖୁସି ହେଇଯିବ ସମୁଦ୍ରରେ। ସେଠି କିଛି ସମୟ ଗାଧେଇ ସେ 15 ମିନିଟ୍ ବସିଛି, ମୋ ପାଖକୁ ଜଣେ ଲୋକ ଆସିଲେ। ସେ ପଇଡ଼ ଦୋକାନୀ ହୁଅନ୍ତୁ କି ଅଲଗା କିଏ, ଆସିଲେ, ବସିଲେ, କହିଲେ, ମା, କାହିଁ ମନ ଦୁଃଖରେ ବସିଛ? ମୁଁ କହିଲି, ମୋ ଛୁଆ ଖାଇବାକୁ ମାଗିଲେ, କିନ୍ତୁ ମୁଁ ଅଭଡ଼ା ଟିକେ ଦେଇପାରିଲିନି। ନା, କେଉଁଠୁ ଆସିଥିଲେ? ମୁଁ କହିଲି, ମୁଁ କଟକରୁ ଆଇଥିଲି, ସେତେବେଳେ କଟକରେ ରହୁଥିଲି। ନା, ହଉ, ତମେ କ'ଣ ତାହେଲେ ମନରେ ଭାବୁଛ? ମୁଁ କହିଲି, ପ୍ରଭୁଙ୍କ ପାଖରେ ବୋଧେ କ'ଣ ମୋ ଦୋଷ ଟିକେ ଅଛି, ଯେଉଁଥିପାଇଁ ପ୍ରଭୁଙ୍କ ପ୍ରସାଦ ମୁଁ ପାଇପାରିଲିନି। ନା, ହଁ, ସେମିତି ତ କିଛି ଅଛି, ନହେଲେ ପ୍ରଭୁଙ୍କ ପାଖରୁ ତ କେହି ଫେରିବା କଥା ନୁହଁ ଏତେ ବଡ଼ ଆନନ୍ଦ ବଜାରରେ। ତାପରେ ମୋ ମନ ଭାରି କଷ୍ଟ ହେଲା। ମୋ ଛୁଆଙ୍କୁ ମୁଁ ସେଇଠି ପଇଡ଼ ଟିକେ ପିଆଇକିନା ପଳେଇ ଆଇଲି। ଆସିଲୁ, ବଡ଼ ଦାଣ୍ଡରେ ଠିଆ ହେଲି। ତାପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ବୋଉ ଦେଇଥିଲେ ଘିଅ ମୋତେ, ଆଉ ମୁଁ ଦୀପରେ ଟିକେ ଦେଇ ଦେଇକି ଆସିବି। ମୋତେ କହିଲେ, ହଉ ତାହେଲେ ଯା। କିନ୍ତୁ ମୁଁ ତ ଆଉ ଧାଡ଼ିରେ ଆସିପାରିବିନି, ଛୁଆଙ୍କୁ ରାସ୍ତାରେ ଠିଆ କରିଛି, ସ୍କୁଟିଟେ ଛୁଆ ଧରି ଛିଡ଼ା ହେଇଛନ୍ତି। ତାପରେ ମୁଁ ଆସିଲି, ଏଇପଟେ ମୋତେ ଜଣେ ପଣ୍ଡା ଛାଡ଼ିଲେ, କହିଲେ, ମା ଯାଅ, ଦୀପରେ ଦେଇକି ଶୀଘ୍ର ଆସିବ। ମୁଁ ଏଇ ଅରୁଣ ସ୍ତମ୍ଭ ପାଖରେ ଦୀପରେ ଯେତେବେଳେ ଘିଅ ଢାଳି ଦେଇଛି, ମୁଣ୍ଡିଆ ମାଇଲି। ମୁଁ କହିଲି, ପ୍ରଭୁ, ମୁଁ ଆଜି ତୁମ ପାଖରୁ ଖାଲି ହାତରେ ଯାଉଛି, ମୋ ଛୁଆ ଟିକେ ଅଭଡ଼ା ପାଇଲେନି, ଆଉ ମୋର ଯଦି ଦୋଷ ଥିବ ମୋତେ କ୍ଷମା କରିବ। ଏତିକି କହିକି ମୁଁ ଘିଅଟିକୁ ଢାଳି ଦେଇକି ଯେତେବେଳେ ବୁଲି ପଡ଼ିଛି, ମୋତେ ଯେମିତି କିଏ ଡାକିଲେ କି ଭିତରୁ, ଆସ, ଅଭଡ଼ା ହେଇଗଲାଣି। ମୋତେ ମୋ ଛୁଆ ବାହାରେ ଅଛନ୍ତି, ମୁଁ ଏକୁଟିଆ ସେଇଠି ଡବାକୁ ଥୋଇ ଦେଇକି ସିଧା ଯାଇକି ଆନନ୍ଦ ବଜାରରେ ଯେଉଁଠି ବସି ବସି ଆସିଥିଲୁ, ସେଇ ବାବୁଙ୍କଠୁ ଆମେ ଅଭଡ଼ା କିଣିଲୁ। ମୁଁ ଅଭଡ଼ା କିଣିକି ଯେମିତି ଏତେ ଭିଡ଼ରେ ପୁଣି ଚିପା ଚିପିରେ ଆସିକିନା ବଡ଼ ଦାଣ୍ଡରେ, ମୋ ମନରେ ଭାରି ଡର ଥିଲା ଯେ ମୋ ସ୍ୱାମୀ ମୋତେ ଏନୁ ପାଟି କରିବେ, ତୁ କୁଆଡ଼େ ଗଲୁ ଭାରି, ଆମେ ହଇରାଣ ହେବୁ। କିନ୍ତୁ ମୁଁ ବଡ଼ ଦାଣ୍ଡକୁ ଆସିଲା ବେଳକୁ ଯେତେବେଳେ ସେ ଦେଖିଦେଲେ ମୋ ହାତରେ ଅଭଡ଼ାଟିଏ ମୁଁ ଧରିଛି, ମୋତେ ଆଉ କିଛି କହିଲେନି। ତାପରେ ବି ଆମେ ଅଭଡ଼ା ଆଉ ଖାଇନୁ, ସିଧା ଗଲୁ ଚନ୍ଦନପୁର ବସଷ୍ଟାଣ୍ଡ, ସେଇଠି ରଖିଲୁ। ସେଇଠି ବଲ୍ ଲାଗିଥାଏ, ଲାଇଟ୍, ସେଇଠି ଆମେ ଛୁଆଙ୍କୁ ଖୁଆଇଲୁ, ଟିକେ ଟିକେ ପ୍ରସାଦ ପାଇଲୁ, ଘରକୁ ଗଲୁ। ମୁଁ କହିଲି, ଦେଖିଲ, ପ୍ରଭୁଙ୍କର ଆମେ ଋଣିଆ ଥିଲେ, ଘିଅ ଟିକେ ଦେଇନେ ବୋଲି ମାଆଙ୍କଠୁ ଆଣିଥିଲେ, ସେଥିପାଇଁ ପ୍ରଭୁ କହିଲେ ଆସିବୁ, ମୋତେ ଦେବୁ, ତୁ ପ୍ରସାଦ ନେବୁ। ଏତିକି ମୋର ଅନୁଭୂତି।
ନିଶ୍ଚିତ ଭଲ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିଭି ତ ଆମର ନାହିଁ ମୋର, ଆଉ ମୋବାଇଲରେ କେତେବେଳେ କେମିତି ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।